ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଥୁନର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଳା ଗାଁ କୁମ୍ଭାରୀ ମା ବ୍ରଜେଶ୍ୱରୀଙ୍କର ଗୁଦା ଉତ୍ସବ ଉଧେ ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦ ତରଫୁ ସମ୍ମାନିତ ପରବ ଅନୁଷ୍ଠାନର ମୂର୍ଦ୍ଧନୀ କେତନ ସାହୁଙ୍କର ମଙ୍ଗଧରା ଅନୁସାରେ ଅନୁଷ୍ଠିତ ହେଇଥିଲା। ଅନୁଷ୍ଠାନର ଆଘର ପାଟକରୁ ଆରୁ ଶବ୍ଦ ନୃତ୍ୟ ନାଚିନୀମାନଙ୍କୁ ପାଗା ଦେଇ ସମ୍ମାନିତ କରାଯାଇଛି। ସେମାନେ ହେଲେ ଲୋକପାଲ ପଟେଲ, କାଲିଆ ପଟେଲ, ଜଗଦୀଶ ଭୋଇ, ମୋନାଲିସା ପଟେଲ ଆଦିଙ୍କୁ। ମୁଖିଆ କୁନୁଆ ଭାବେ ପଦ୍ମଶ୍ରୀ ଭାଗବତ ପ୍ରଧାନ, ସମ୍ମାନିତ କୁନୁଆ ଭାବେ ବରଗଡ଼ ଧନୁଯାତ୍ରାର ବକାସୁର ପାଠ କରୁଥିବାର ଶ୍ରୀ ରଣା ଯୋଗ ଦେଇଥିବାର ବେଲେ ନାଟ୍ୟ ଜଗତର ସିଘା ପାଟକରୁ ରାମଜୀ ପ୍ରଧାନ ସ୍ୱାଗତ ଚିହ୍ନାର ଆରୁ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍।
ତାଙ୍କର ମାନପତ୍ର ପଠନ କରବାର ଲାଗି ରୋଜାଲିନ।
ଜନ୍ମ 1/12/1958।
ପଟେଲ ଯୋଗଦାନ କରିକରି ତାଙ୍କର ଆଜି
କୁମ୍ଭାରୀ ଶ୍ରୀଯୁକ୍ତ ଲୋକପାଲ ପଟେଲ, ଜନ୍ମ 24/9।
ଇ ବ୍ରଜେଶ୍ୱରୀ ସ୍ନାନୋତ୍ସବର ଶୁଭ ଅବସରରେ ଇ ଶାସନ
ଜଗଦୀଶ ଭୋଇ, ଜନ୍ମ 10/7/1900।
ଥିଲେ ଆର୍ ଅନୁଷ୍ଠାନ ଲାଗି ଇ ଶବ୍ଦ ନୃତ୍ୟ ବିଭିନ୍ନ ପ୍ରସିଦ୍ଧ।
ପ୍ରଧାନ, ଜନ୍ମ 10/7/1900।
ବହୁତ ସୁନ୍ଦର, ବହୁତ ବଢିଆ।
ସର୍ବପୁରାତନ କଳା ଅନୁଷ୍ଠାନ ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦରେ ଯୋଗଦାନ।
ଏମାନେ ଆମର ଅନୁଷ୍ଠାନ ଲାଗି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।